Hello everyone, welcome back to my channel Odia blogger Anu. ଆଉ ମୁଁ ହେଉଛି ଅନୁ। ଏବେ ବାଜିଛି ସକାଳ 11ଟା ଆଉ ଆଜି ହେଉଛି ଶୁକ୍ରବାର। ତ ମୁଁ ପୂର୍ବ ବ୍ଲଗ୍ରେ କହିଥିଲି ପ୍ରନ୍ ବିରିୟାନୀର ରେସିପି ସେୟାର କରିବି। ତ ପ୍ରନ୍ ବିରିୟାନୀ ରେସିପି ସେୟାର କରିବି, ପ୍ରନ୍ ମସଲା ଆଉ ରୁମାଲି ରୁଟିର ରେସିପି ଡିନରରେ ସେୟାର କରିବି। ତ ଦୁଇଟା ଯାକ ରେସିପି ମୁଁ ଆଜି ଗୋଟେ ବ୍ଲଗ୍ରେ ସେୟାର କରୁଛି। ତ ଷ୍ଟେ ଟ୍ୟୁନ୍ଡ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍। ଆଉ ଆଜି ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, କାରଣ ଆଜି ମୋର ସାଜନଜୀ, ମାନେ ମୋ ହଜବେଣ୍ଡ, ଆଜି କିଚେନ୍ରେ ପଧାରିଛନ୍ତି। ତ ବହୁତ ଇଣ୍ଟରେଷ୍ଟିଂ ରହିବ ବ୍ଲଗ୍, ଚାଲନ୍ତୁ ଏନ୍ଜୟ କରନ୍ତୁ। ଏଇଠି ଆମର ହଜବେଣ୍ଡ ଜି ରୋଷେଇ ଘରେ ଆଜି ପଧାରିଛନ୍ତି ଆଉ ପ୍ରନ୍କୁ ସଫା କରୁଛନ୍ତି। ଆକ୍ଚୁଆଲି ପ୍ରନ୍ ହଉ କି ମାଛ ହଉ, ଯାହା ବି ଆସିଲେ, ଚିକେନ୍ ତ ସେ ସେମିତିରେ ଖାଆନ୍ତିନି, କାରଣ ଆମର ବ୍ରାହ୍ମଣ ଚିକେନ୍ ଖାଇଲେ ଏମିତି କୁହନ୍ତି କି ବ୍ରତ ମାରା ହେଇଯାଏ ବୋଲି ସେ ଖାଆନ୍ତିନି। ଆଉ ସେଥିପାଇଁ ସେ ପ୍ରନ୍ ଆଉ ମାଛ ଯେତେବେଳେ ବି ଆଣନ୍ତି, ନିଜେ ହିଁ ସଫା କରନ୍ତି, କାରଣ ମୋତେ କରି ଆସେନି ଆଉ କରିବା ପାଇଁ ବି ମୋତେ ଡର ଲାଗେ। ଆଉ ପ୍ରନ୍ ବି ସେ ଟିକେ ଅଲଗା ଟାଇପ୍ର ହିଁ ସଫା କରିକି ଖାଆନ୍ତି। ତା ଭିତରେ ପ୍ରନ୍ ସଫା କରିସାରିଲା ପରେ ବି ତା ଭିତରେ ଗୋଟେ କଳାର ସୂତା ଭଳି ଥାଏ, ତାକୁ ବି ସେ କାଢ଼ନ୍ତି। ବହୁତ ଟାଇମ୍ ନିଅନ୍ତି, ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ନିଅନ୍ତି ସଫା କରିକି, ବଟ୍ ଖାଆନ୍ତି, ନହେଲେ ଖାଆନ୍ତିନି। ତ ସିଏ ସଫା କରୁଛନ୍ତି। ଏବେ ପ୍ରନ୍ ଧୋଇକି ଆଣିଥିବା ପ୍ରନ୍ରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ପକାଇକି ଭଲ ଭାବରେ ଗୋଳେଇ ନେବା। ମୁଁ ଲୁଣ ଆଉ 5ରୁ 6 ଚାମଚ ଦହି, ଘରେ ହିଁ ମୁଁ ବନେଇଛି ଦହି, ଫ୍ରେଶ୍ ଦହି ନେଉଛି। ତାକୁ ଆମେ ଗୋଳେଇକି ଅଧଘଣ୍ଟା ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା ଭଲସେ ମ୍ୟାରିନେଟ୍ ହେବା ପାଇଁ। ତ ଏବେ ଆମେ ଷ୍ଟାର୍ଟ କରିବା ପ୍ରନ୍ ବିରିୟାନୀର ପ୍ରୋସେସ୍। ତ ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। କଡ଼େଇ ଗରମ କରିକି ତେଲ ପକାଇକି ସେ ପିଆଜକୁ ମୁଁ ଡିପ୍ ଫ୍ରାଏ କରିବି, କାରଣ ବିରିୟାନୀରେ ଡିପ୍ ଫ୍ରାଏ ପିଆଜ ପକାଇଲେ ବହୁତ ହି ଟେଷ୍ଟ ଲାଗେ। ତ ୟାକୁ ମୁଁ ହାଇ ଫ୍ଲେମ୍ରେ ହିଁ ଡିପ୍ ଫ୍ରାଏ କରିକି ତାକୁ ଅଲଗା କାଢ଼ିକି ରଖିନେବି। ମୁଁ ବିରିୟାନୀ ପାଇଁ ରାଇସ୍ ବି ବସେଇ ଦେଇଛି। ତ ରାଇସ୍ ଭଲ ଭାବରେ ଗୋଟା ଗୋଟା ହେବା ପାଇଁ ମୁଁ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ଆପଣ ବି ଏ ଟ୍ରିକ୍ ନିହାତି ଟ୍ରାଏ କରନ୍ତୁ। ଏମିତି କଲେ ଭାତ ଆମର ଗୋଟା ଗୋଟା ହେଇ ଭଲ ଭାବରେ ବାହାରି ଆସିବ। ଏବେ ଆମର ପିଆଜ, ବିରିୟାନୀ ପାଇଁ ଯେଉଁ ଡିପ୍ ଫ୍ରାଏ କରୁଥିବା ପିଆଜ ଆମର ଭଲ ଭାବରେ ହେଇଯାଇଛି। ତ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଆଉ ରାତିରେ ଯେଉଁ ମୁଁ ପ୍ରନ୍ ମସଲା ବନେଇବି, ସେଥିପାଇଁ ପ୍ରନ୍କୁ ଭାଜି ନେବି। କିନ୍ତୁ ବିରିୟାନୀରେ ମୁଁ ଏଠି ଭଜା ପ୍ରନ୍ ୟୁଜ୍ କରିବିନି। ମୁଁ ମ୍ୟାରିନେଟ୍ କରିଥିବା ପ୍ରନ୍, ଯେମିତି ବି ମ୍ୟାରିନେଟ୍ କଲି, ଡାଇରେକ୍ଟ ହିଁ ତାକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଭଜା ପ୍ରନ୍କୁ ବି ମ୍ୟାରିନେଟ୍ କରିକି ନେଇପାରିବେ, ବଟ୍ କଞ୍ଚା ପ୍ରନ୍କୁ ମ୍ୟାରିନେଟ୍ କରିକି ନେଲେ ବିରିୟାନୀ ଆହୁରି ଭଲ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ରାତି ପାଇଁ ପ୍ରନ୍ ମସଲା ପାଇଁ ହିଁ ଏଠି ଖାଲି ଫ୍ରାଏ କରୁଛି, ନହେଲେ ଡାଇରେକ୍ଟ ମ୍ୟାରିନେଟ୍ କରିଥିବା ପ୍ରନ୍ରେ ହିଁ ମୁଁ ବିରିୟାନୀ ବନେଇବି। ଆମର ରାଇସ୍ 70% କୁକ୍ ହେଇଯାଇଛି। ତ ବିରିୟାନୀ ପାଇଁ ସବୁବେଳେ 70% ୟା 60% ହେଇଥିବା ରାଇସ୍ ହିଁ କୁକ୍ କରନ୍ତୁ, କାରଣ ମୁଁ ଏଇଟା ଦମ୍ ବିରିୟାନୀ ବନେଇବି। ତ ଦମ୍ ଦେଲାବେଳେ ହିଁ ଭାତଟା ଆମର ଆହୁରି ଟିକେ ହେଇଯିବ। ତ ସେଥିପାଇଁ ମୁଁ ଗୋଟେ ଖୋଲା ଜାଗାକୁ ତାକୁ ଛାଣି ନେଉଛି, ତାକି ତା ଦେହରେ କିଛି ପେଜ ନ ଲାଗୁ। ଆଉ ପେଜ ଲାଗିଗଲେ ଭାତ ବହୁତ ଲାଗି ଲାଗି ରହିଯାଏ, ବିରିୟାନୀ ପାଇଁ ବିଲକୁଲ ବି ଭଲ ହୁଏନି। ତ ମୁଁ ଗୋଟେ ଖୋଲା ଜାଗାକୁ କାଢ଼ିକି ତାକୁ ଏବେ ପବନ ବଜାଇଦେବି, ତାକି ଭାତ ଗୁଡ଼ା ସବୁ ଗୋଟା ଗୋଟା ହେଇକି ରହୁ। ମୁଁ ଏଠି ବିରିୟାନୀ ଚାଉଳ ନେଇଛି, ଆପଣ ଯେକୌଣସି ଚାଉଳ ନେଇପାରିବେ। ବିରିୟାନୀ ଚାଉଳ ନେଲେ ଭଲ ଟେଷ୍ଟ ଆସେ ବିରିୟାନୀର। ତ ରାତି ପାଇଁ ଯେଉଁ ପ୍ରନ୍ ମୁଁ ଏଠି ଫ୍ରାଏ କରୁଥିଲି, ସେ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଦେଖିପାରୁଥିବେ, ରେଡ଼୍ ରେଡ଼୍ କଲର୍ ହେଇ ଆସିଲାଣି। ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ରାତି ପାଇଁ ମୁଁ ୟାକୁ ରଖିଦେବି। ତାପରେ ଆମେ ପ୍ରନ୍ ବିରିୟାନୀର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ସେଥିରେ ଆଉ କିଛି ତେଲ ଆଡ଼୍ କଲି, ସୋରିଷ ତେଲ। ତେଲ ଗରମ ହେଲା ପରେ ମୁଁ ତା ଦେହରେ ଆଡ଼୍ କରୁଛି କିଛି ବିରିୟାନୀର ଯେଉଁ ଫୁଲ ପଡ଼େ ସେଟା, ତେଜପତ୍ର, ଡାଲଚିନି, ଗୁଜୁରାତି ଏସବୁ ପକାଇକି ଟିକେ ସମୟ ଭାଜି ନେବା ତା'ର ଫ୍ଲେଭର୍ ଆଡ଼୍ ହେବା ପାଇଁ। ଆଉ ତା ଦେହରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବି। 2ଟା କଞ୍ଚା ଲଙ୍କା ମୁଁ ଏଇଠି ପକାଇଲି ଆଉ କାଟିକି ରଖିଥିବା ପିଆଜକୁ ଏଇଠି ପକାଇଲି। ପକାଇଲା ପରେ ଆମେ ପିଆଜକୁ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯିବ। ଏବେ ଆମର ପିଆଜ ଗୋଟେ ମିନିଟ୍ ଭାଜିବା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ନିଜେ ଘରେ ବନେଇକି ନେଇଛି। ଆପଣ ରେଡ଼ିମେଡ଼୍ ନେଲେ ବି ନେଇପାରିବେ, ବଟ୍ ନିଜେ ବନେଇକି ନେଲେ ଭଲ ଟେଷ୍ଟ ଆସେ। ସେଥିରେ ମୁଁ ପକାଇଲି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ଆଉ ବିରିୟାନୀ ମସଲାରୁ ବି ମୁଁ ଟିକେ ଆଡ଼୍ କରିଛି ଏଇଠି। ବିରିୟାନୀ ମସଲା ଆକ୍ଚୁଆଲି ଏ ମସଲାରେ ଆଡ଼୍ କଲେ ବିରିୟାନୀର ସ୍ମେଲ୍ ବହୁତ ହି ଭଲ ଆସେ। ତାକୁ ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ ବନ୍ଦ କରିକି କୁକ୍ କରିବା, ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ। ତ 2 ମିନିଟ୍ ପରେ ଲିଡ଼୍ ଓପନ୍ କରିଦେବା। ଦେଖିବା ଆମର କଞ୍ଚା ମସଲାର ଯେଉଁ କଞ୍ଚା ସ୍ମେଲ୍ ଚାଲିଯାଇଥିବ। ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ପକାଇଦେଲି, କିଛି ଲୁଣ ପକାଇଦେଲି ଟମାଟୋ ସିଝିବା ପାଇଁ। ଏବେ ଆମେ ଆକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ଆମର ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ତ ଟମାଟୋକୁ ମୁଁ ଏମିତି ସ୍ପୁନ୍ ସାହାଯ୍ୟରେ ଭଲସେ ମ୍ୟାସ୍ କରିଦେବି। ଆଉ କିଛି ସମୟ ଆମର ଟମାଟୋକୁ ସିଝିବା ପାଇଁ, ଆମେ ଆହୁରି ଭଲ ଭାବରେ ମସଲାଟା ଭଲ ଭାବରେ କଷି ହେବା ପାଇଁ ଆମେ ଆଉ ଟିକେ ଲିଡ଼୍ ବନ୍ଦ କରି ଛାଡ଼ିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଆମର ମସଲା ଭଲ ଭାବରେ ହେଇ ଆସିଲାଣି। ଦେଖିପାରୁଥିବେ ଆପଣ, ଟମାଟୋ ଭଲ ଭାବରେ ମସଲାରେ ମିକ୍ସ ହେଇଗଲାଣି। ତ ଏବେ ଆମେ ଯେଉଁ ପ୍ରନ୍କୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆମେ ମସଲାରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଯାହା ବି ଆମେ ଦହି ଆଡ଼୍ କରିଥିଲେ, ସବୁକୁ ଭଲ ଭାବରେ ପୋଛିକି ଆମେ ତା ଦେହରେ ଆଡ଼୍ କରିଦେବା। ତ ତାକୁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ, ଆଉ ତା ଦେହରେ ମୁଁ କିଛି ଏକ୍ସଟ୍ରା ଲୁଣ ଆଡ଼୍ କଲି, କାରଣ ମୁଁ ମ୍ୟାରିନେଟ୍ କଲାପରେ ପୁରା ଲୁଣ ପକାଇ ନଥିଲି। ଯଦି ଆପଣ ପକାଇ ଦେଉଛନ୍ତି ମ୍ୟାରିନେଟ୍ ବେଳେ, ଆଉ ପକାଇବା ଦରକାର ନାହିଁ। ଏବେ ମୁଁ ଆକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ପୁଣି 5 ମିନିଟ୍ ଛାଡ଼ିକି ମୁଁ ଲିଡ଼୍ ଓପନ୍ କରିକି ଭଲ ଭାବରେ ଆଉ ଥରେ ମିକ୍ସ କରିନେବି। ଏଠି ଆମେ ପ୍ରନ୍ଟା ଯେତେ ସମୟ ସିଝିବ, ସେତେ ସମୟ ହିଁ ଆକୁ କୁକ୍ କରିବା। ତ ମୋ ପ୍ରନ୍ ଆହୁରି ସିଝି ନଥିଲା, ତ ସେଥିପାଇଁ ମୁଁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଲିଡ଼୍ ବନ୍ଦ କରିକି କୁକ୍ କରିବି। ସାଇଡ଼୍ରେ ମୁଁ କିଛି ପୋଦିନା ପତ୍ର, ଫ୍ରେଶ୍ ପୋଦିନା ପତ୍ରକୁ କାଟିଦେବି, କାରଣ ବିରିୟାନୀରେ ଆମର ପୋଦିନା ପତ୍ରଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ, ତା'ର ବାସ୍ନା। ତ ସେଥିପାଇଁ ମୁଁ କିଛି ଫ୍ରେଶ୍ ପୋଦିନା ପତ୍ର ନେଇକି ଏଠି କଟ୍ କରିଦେଉଛି। ରାଇତାରେ ବି ୟୁଜ୍ ହେବ ଆଉ ଆମର ବିରିୟାନୀରେ ବି ୟୁଜ୍ ହେବ। ଏବେ ମୁଁ ରାଇତା ବନେଇବି, ମାନେ କଚମ୍ବର ଯେଉଁଟା ଆମର ଓଡ଼ିଶାରେ କୁହନ୍ତି। ସେଥିପାଇଁ ମୁଁ ନେଇଛି ଗୋଟେ କାକୁଡ଼ି, ଗୋଟେ ଟମାଟୋ, ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ନେଇନେବି। ତାକୁ ଛୋଟ ଛୋଟ ସାଇଜ୍ରେ କାଟି ନେବି। ଛୋଟ ଛୋଟ ସାଇଜ୍ରେ କାଟି ନେଲେ ଆକ୍ଚୁଆଲି ରାଇତାର ଟେଷ୍ଟ ମୋତେ ବହୁତ ଭଲ ଲାଗେ। ତ ଏବେ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେବି। ଟମାଟୋ, କଞ୍ଚା ଲଙ୍କା ଆଉ ଆମର ପିଆଜ, ଏସବୁରେ ମୁଁ ଦହି ଆଡ଼୍ କଲି। ଆପଣ ଚାହିଁଲେ ଏଥିରେ ପାଣି ବି ଆଡ଼୍ କରିପାରିବେ, ବଟ୍ ମୋତେ ଟିକେ ଥିକ୍ ଦରକାର ଥିଲା, ତ ମୁଁ ଖାଲି ଦହି ହିଁ ଆଡ଼୍ କରିଛି ଆଉ ପୋଦିନା ପତ୍ର। ଏବେ 5ରୁ 10 ମିନିଟ୍ ପରେ ଆମର ପ୍ରନ୍ ଭଲ ଭାବରେ ସିଝି ଯାଇଛି। ମୁଁ ଏଠି ଚେକ୍ କରୁଛି ଆମର ପ୍ରନ୍ ସିଝିଛି କି ନାହିଁ। ତ ପ୍ରନ୍ ଭଲ ଭାବରେ ସିଝିଯାଇଛି। ତ ସେଠି ମୁଁ 70% କୁକ୍ କରିକି ରଖିଥିବା ରାଇସ୍କୁ ତା ଉପରେ ସବୁ ରଖିଦେବି। ଆଉ ଏବେ ଆମେ ଦେଇଦେବା ତା ଉପରେ କିଛି ପୋଦିନା ପତ୍ର ଆଉ ଯେଉଁ ଡିପ୍ ଫ୍ରାଏ କରିକି ରଖିଥିବା ପିଆଜ ସବୁକୁ ଆଡ଼୍ କରିଦେବା। ଆଉ କିଛି ଆମେ ଦେଶୀ ଘିଅ, ମୁଁ ଘରେ ହିଁ ବନେଇଛି ଦେଶୀ ଘିଅ, ସେଇଟା ଆଡ଼୍ କରିବି। ଆପଣ ମାର୍କେଟରୁ କିଣିଥିବା ଘିଅ ବି ୟୁଜ୍ କରିପାରିବେ। ଆଉ କିଛି ବିରିୟାନୀ ମସଲା ବି ଆଡ଼୍ କରିଛି। ଘିଅ ମୁଁ କେମିତି ବନାଏ, ତା'ର ରେସିପି ବି ଆଗକୁ ସେୟାର କରିବି। ଘରେ ଘିଅ ବନେଇଲେ ଆକ୍ଚୁଆଲି ତା'ର ଫ୍ଲେଭର୍ ଆଉ ତା'ର ଟେଷ୍ଟ ବହୁତ ହି ଭଲ ଲାଗେ। ଏବେ ଆମେ ୟାକୁ ବନ୍ଦ କରିଦେବା ସିଲଭର ଫଏଲ୍ ପେପରରେ। ଏବେ ଆମେ ବିରିୟାନୀକୁ ଦମ୍ ଦେବା। ସେଥିପାଇଁ ମୁଁ ନେଇଛି ଗୋଟେ ସିଲଭର ଫଏଲ୍ ପେପର୍। ତା ସାଇଜ୍ରେ ମୁଁ ତାକୁ କଟ୍ କରିନେବି ଆଉ ତା ଉପରେ ଲିଡ଼୍ ବନ୍ଦ କରିକି ତାକୁ ଆଉ 5 ମିନିଟ୍ ପାଇଁ ଦମ୍ ଦେବା ପାଇଁ ଛାଡ଼ିଦେବା। ଆକ୍ଚୁଆଲି ଦମ୍ ଦେଲେ ବିରିୟାନୀଟା ଆମର ଯେଉଁ ତଳେ ଯେଉଁ ମସଲାଟା ଅଛି, ସେ ତଳେ ଟିକେ କଡ଼େଇର ଲାଇଟ୍ ଯେଉଁ ପୋଡ଼ା ପୋଡ଼ା ଅଂଶଟା ରହିଯିବ। ସେଥିପାଇଁ ବିରିୟାନୀଟା ଆମର ଦ୍ୱିଗୁଣ ଟେଷ୍ଟ ଲାଗିବ। ତ ସେଥିପାଇଁ ଦମ୍ ଦେବା ନିହାତି ଦରକାର। ଦମ୍ ଦେଲେ ବିରିୟାନୀ ଟେଷ୍ଟ ବହୁତ ହି ଭଲ ଲାଗେ। ଆପଣ ବି ଏ ପ୍ରୋସେସ୍ରେ ବି ଦମ୍ ଦେଇପାରିବେ। 5 ମିନିଟ୍ ପରେ ଆମେ ଏବେ ଲିଡ଼୍ ଓପନ୍ କରିବା। ଦେଖନ୍ତୁ, ଆମର ଗରମା ଗରମ ଚିଙ୍ଗୁଡ଼ି ବିରିୟାନୀ ୟାନି ପ୍ରନ୍ ବିରିୟାନୀ ଆମର ରେଡ଼ି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ଆଉ ସେତେ ଭଲ ବି ହେଇଛି। ରାଇସ୍ ବିଲକୁଲ ବି ଭାଙ୍ଗିନି, ପୁରା ଗୋଟା ଗୋଟା ଅଛି। ବହୁତ ହି ଟେଷ୍ଟି ହେଇଥିଲା। ଚାଲନ୍ତୁ ଏବେ ସର୍ଭ କରିନେବା। ତ ଇଏ ବନିଯାଇଛି ଆମର ଗରମା ଗରମ ଚିଙ୍ଗୁଡ଼ି ବିରିୟାନୀ ଆଉ ରାଇତା। କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ପାଟିରୁ ଲାଳ ଆସିଲାଣି ଆକ୍ଚୁଆଲି। ଆଉ ଆପଣମାନେ ବି ଏ ରେସିପିକୁ ଟ୍ରାଏ କରନ୍ତୁ, ସେତିକି ଟେଷ୍ଟି ବି ହେଇଥିଲା। ତ ଟ୍ରାଏ କରନ୍ତୁ ଆଉ ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏବେ ହେଇଗଲା ଆମର ଡିନର୍ ବନେଇବାର ଟାଇମ୍। ଯେମିତିକି ମୁଁ କହିଥିଲି, ଡିନରରେ ପ୍ରନ୍ ମସଲା ଆଉ ରୁମାଲି ରୋଟିର ରେସିପି ସେୟାର କରିବି। ତ ସେଥିପାଇଁ ମୁଁ ଏଠି ରୁମାଲି ରୁଟି ପ୍ରିପେୟାର କରିବା ପାଇଁ ନେଇନେଇଛି 2 କପ୍ ମଇଦା ଆଉ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି ଆଉ ଲୁଣ ଆଡ଼୍ କରିକି ଏବେ ମୁଁ ଏହାର ଡୋ ବନେଇ ନେବି। ଏଠି ଏଇଟା ମଇଦାରେ ହିଁ ବନିବ ଆଉ ତେଲ ଆଡ଼୍ କଲେ ବହୁତ ହି ସଫ୍ଟନେସ୍ରେ ବନେ। ତ ମଝିରେ ମଝିରେ ଯଦି ଆପଣ ଅଟା ଦଳିବା ସମୟରେ ଯେମିତି ହିଁ ଅଟା ୟୁଜ୍ କରନ୍ତି, ସେମିତି ମଇଦା ବି ୟୁଜ୍ କରିପାରିବେ, ବଟ୍ ଏଇଟା ଟିକେ ଏକ୍ସଟ୍ରା ସଫ୍ଟ ହୁଏ। ତ ଆପଣ ଚାହିଁଲେ ଏଥିରେ ଅଧିକା ଟିକେ ଅଏଲ୍ ଦେଇକି ହାତରେ ୟାକୁ ଦଳି ପାରିବେ। ଦଳିଲା ପରେ ଆମେ ୟାକୁ ଅଧା ଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମେ ପ୍ରିପେୟାର କରିବା ଆମର ରୁମାଲି ରୁଟି। ଆମେ ବନେଇବା ରୁମାଲି ରୁଟି। ସେଥିପାଇଁ ମୁଁ ଗୋଟେ ସିଲଭରର କଡ଼େଇକି ନେଇଯାଇଛି। ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ତାକୁ ମୁଁ ଓଲଟେଇକି ରଖିନେବି। ତ ଏମିତି କରିକି କରିଲେ ଆକ୍ଚୁଆଲି ରୁମାଲି ରୁଟିଟା ଟିକେ ବଡ଼ ସାଇଜ୍ର ବନେ, ବଟ୍ ମୁଁ ଯେତିକି ଏଇଠି ବନେଇ ପାରିବି ସେଇ ଅନୁସାରେ ହିଁ ବନେଇବି। ମୋ ପାଖରେ ବଡ଼ ବେଲଣା ପଟା ନଥିଲା ଆକ୍ଚୁଆଲି, ସେଥିପାଇଁ ମୁଁ ଗ୍ୟାସ୍ ଷ୍ଟାଣ୍ଡକୁ ଭଲସେ ସଫା କରିକି ସେଇଠି ହିଁ ବେଲିବି। ଆଉ ଏଇଠି ମୁଁ ଗୋଟେ ତାଟିଆରେ କିଛି ପାଣି ନେଇକି ଲୁଣ ପାଣି କରିକି ରଖୁଛି। ସେଟାକୁ ଆମେ ଓଲଟେଇକି ରଖିଥିବା କଡ଼େଇ ଉପରେ ଛିଞ୍ଚାଡ଼ିକି ତା ଉପରେ ହିଁ ରୁଟି ବନେଇବା। ଏମିତି ଲୁଣ ପାଣି ଛିଞ୍ଚିଲେ ଆକ୍ଚୁଆଲି ତା ଉପରେ ଗୋଟେ ନନଷ୍ଟିକ୍ ଲେୟାର୍ ହେଇଯାଏ, ତ ରୁଟିଟା ଭଲ ଭାବରେ ଆମର ହେଇଯାଏ। ତ ଏବେ ମୁଁ ରୁମାଲି ରୁଟି ବେଲିବି। ରୁଟି ସିମ୍ପଲି ଯେମିତି ବେଲାଯାଏ ସେମିତି ହିଁ ବେଲାଯିବ, ବଟ୍ ଟିକେ ବଡ଼ ସାଇଜ୍ର ହୁଏ ଆଉ ମଇଦାର ଥାଏ ତ ଟିକେ ବେଶୀ ସଫ୍ଟ ଥାଏ, ତ ଆମକୁ ଦେଖି ଚାହିଁକି ବେଲିବାକୁ ପଡ଼ିବ। ତ ବେଲିଲା ପରେ ମୁଁ ଆପଣମାନଙ୍କୁ ଦେଖାଇବି କି କେମିତି ମୁଁ ବନଉଛି କଡ଼େଇ ଉପରେ।
ଦେଖନ୍ତୁ, ଏଇଠି ମୁଁ ଯେଉଁ ଲୁଣ ପାଣି କରିକି ରଖିଥିଲି, ତାକୁ ଏବେ କଡ଼େଇ ଉପରେ ଛିଞ୍ଚି ନେଇଛି। ତ ତା ଉପରେ ଗୋଟେ ଲେୟାର୍ ହେଇଗଲା। ଆଉ ତା ଉପରେ ଆମେ ଧୀରେ ସେ ବେଲଣା କାଠିରେ ହିଁ ନେଇକି ରୁଟିକି ଛାଡ଼ିଦେବା, କାରଣ ଇଏ ବହୁତ ହି ସଫ୍ଟ ଥାଏ, ଛିଣ୍ଡି। ତାପରେ ଆମେ ଗୋଟେ ସଫା କପଡ଼ା ସାହାଯ୍ୟରେ ହିଁ ଏ ରୁଟିକି ବନେଇବା। ହାତରେ ବନେଇଲେ ଆମର ହାତ ଜଳିଯିବ। ତ ସଫା କପଡ଼ା ହିଁ ଆମେ ଆମକୁ ପ୍ରେସ୍ କରି କରି ହିଁ ବନେଇବା, ବହୁତ ହି ସିମ୍ପଲ୍ ୱେରେ। ଆକୁ ଲେଉଟେଇବା ପାଇଁ ମୁଁ ଗୋଟେ ପତଳା, ଆପଣ କୌଣସି ବି ଖଡ଼ିକାରେ ନେଇପାରିବେ, ନହେଲେ ଏଇଟା ମଝିରୁ କଣା ହେଇଯିବ। ତ ଆକୁ ଆମେ ଏମିତି ଏପଟ ସେପଟ କରି କରି ହିଁ ବନେଇବା ସବୁ ରୁମାଲି ରୁଟିକୁ। ଇଏ ରୁଟି ବହୁତ ହି ସଫ୍ଟ ବନିଥାଏ। ଏଇଟା ଦଳିଲା ବେଳେ ଆକ୍ଚୁଆଲି ଆପଣ ପାଣି ନ ୟୁଜ୍ କରିକି କ୍ଷୀର ୟୁଜ୍ କଲେ ବହୁତ ହି ଏଇଟା ଏକ୍ସଟ୍ରା ସଫ୍ଟ ବନିବ। ତ ଆପଣ କ୍ଷୀର ହିଁ ୟୁଜ୍ କରନ୍ତୁ। ମୁଁ ତ ଏଇଠି କ୍ଷୀର ହିଁ ୟୁଜ୍ କରିଥିଲି। ଏବେ ଆମେ ବନେଇ ନେବା ପ୍ରନ୍ ମସଲା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ଆମେ କିଛି ସୋରିଷ ତେଲ ଆଡ଼୍ କରିନେବା। ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଫାଳ କରି ପକାଇଦେଲି ଆଉ ଲମ୍ବା ଲମ୍ବା କାଟିଥିଲି କିଛି ପିଆଜ ବି ଆଡ଼୍ କରିଦେଲି। ଏବେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର କିଛି ସମୟ ପରେ ଭାଜି ଆସିଲାଣି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ, ଯେଉଁଟାକି ଘରେ ହିଁ ବନା ହେଇଛି, ତାକୁ ହିଁ ଆଡ଼୍ କଲି। ସେଥିରେ କିଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଆଡ଼୍ କରିନେଲି। ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିକି 5 ମିନିଟ୍ ପାଇଁ ଲିଡ଼୍ ବନ୍ଦ କରିକି ଛାଡ଼ିଦେବା ମସଲାର କଞ୍ଚା ସ୍ମେଲ୍। ତ 5 ମିନିଟ୍ ପରେ ଆମର ମସଲା ଦେଖନ୍ତୁ ଟିକେ ଟିକେ ହେଇ ଆସିଲାଣି, ଆର କଞ୍ଚା ସ୍ମେଲ୍ ବି ଚାଲିଗଲାଣି। ଏଥିରେ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ପକାଇଦେବି। ଆଉ ସେଥିରେ କିଛି ଗୋଟେ ପିଞ୍ଚ ଲୁଣ ପକାଇଦେବି, ତାକି ଟମାଟୋଟା ଆମର ସିଝିଯାଉ। ଏବେ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିକି ଆମେ ଆଉ 5 ମିନିଟ୍, ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ ବନ୍ଦ କରିକି ଛାଡ଼ି ନେବା ଟମାଟୋ ସିଝିବା ପାଇଁ। ଏବେ ଆମର ଟମାଟୋ ବି ଭଲ ଭାବରେ ସିଝି ଆସିଲାଣି। ତ ମୁଁ ତାକୁ ସ୍ପୁନ୍ ସାହାଯ୍ୟରେ ଏମିତି ମ୍ୟାସ୍ କରି ନେଉଛି। ଏବେ ଆମେ ଭାଜିକି, ଆକ୍ଚୁଆଲି ଏଥିରେ ମୁଁ ଗୋଟେ ଆଳୁ ଆଡ଼୍ କରିଛି। ଆଳୁଟା ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ତ ଆଳୁକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏବେ ମୁଁ ତାକୁ ଆଡ଼୍ କରିନେବି ଆଉ ହାଲକା ଅଳ୍ପ ଟିକେ ପାଣି ଦେଇଦେବି ଆଳୁ ସିଝିବା ପାଇଁ। ଏବେ ଆମେ ୟାକୁ ଆଉ 2 ମିନିଟ୍ ଲିଡ଼୍ ବନ୍ଦ କରିକି ଛାଡ଼ି ନେବା ଆଳୁକୁ ସିଝିବା ପାଇଁ।
ଆଳୁକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟିଥିଲି, ସେଥିପାଇଁ ଆଳୁ ଆମର 2 ମିନିଟ୍ରେ ହିଁ ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ସକାଳୁ ଭାଜିକି ରଖିଥିବା ପ୍ରନ୍କୁ ବି ଆଡ଼୍ କରିନେବା ଆଉ ହାଲକା ଅଳ୍ପ ଏଠି ପାଣି ନେଇକି ଆକୁ ଆମେ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଅଳ୍ପ ହିଁ ପାଣି ଆଡ଼୍ କରିବା, କାରଣ ଏଇଟା ପ୍ରନ୍ ମସଲା। ପ୍ରନ୍ର ଅଧିକ ପାଣି ଦେଇଦେଲେ ଆକ୍ଚୁଆଲି ବେଶୀ ଝୋଳ ହେଇଯିବ, ଭଲ ଲାଗିବନି ରୁମାଲି ରୁଟି ସହିତ ଖାଇବା ପାଇଁ। ଆଉ ମୁଁ ଏଥିରେ ଏକ୍ସଟ୍ରା ଲୁଣ ଆଡ଼୍ କରୁଛି, ପ୍ରନ୍ରେ ଭଲ ଭାବରେ ଆଉ ଆଳୁରେ ଭଲ ଭାବରେ ଆବଜର୍ଭ ହେବା ପାଇଁ। ଆକୁ ଆମେ ଆଉ 2 ମିନିଟ୍ ପାଇଁ ଲିଡ଼୍ ବନ୍ଦ କରିନେବା। ତ 10 ମିନିଟ୍ ପରେ ଆମର ପ୍ରନ୍ ମସଲା, ଗରମା ଗରମ ପ୍ରନ୍ ମସଲା ଏବେ ରେଡ଼ି ହେଇଯାଇଛି, ଚିଙ୍ଗୁଡ଼ି ମସଲା। ତ ତାକୁ ଆମେ ସର୍ଭ କରିନେବା। ଏବେ ଆମେ ଡିନର୍ କରିନେବୁ। ତ ମୁଁ ଏଇଟା ବାଢ଼ି ସାରିଲା ପରେ ଆପଣଙ୍କୁ ଦେଖେଇବି ଆମର ରୁମାଲି ରୁଟି ଆଉ ପ୍ରନ୍ ମସଲାର କମ୍ବିନେସନ୍ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି କେତେ ବଢ଼ିଆ। ଆପଣ ଟ୍ରାଏ କଲେ ନିଜେ ଜାଣିପାରିବେ। ଦେଖନ୍ତୁ, ପ୍ରନ୍ ମସଲା ଆଉ ଆମର ରୁମାଲି ରୁଟି ପ୍ରିପେୟାର ହେଇଯାଇଛି ଆମର ଡିନର୍ ପାଇଁ। ବହୁତ ହି ଟେଷ୍ଟି ଥିଲା। ଆପଣ ନିହାତି ଟ୍ରାଏ କରନ୍ତୁ ଆଉ ମୋ ସହିତ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବାଏ।